Welcome back to my YouTube channel Rojalin ମିଣିଆଗା ବ୍ଲଗ୍ରେ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଇସ୍, ଆଜି ଆମେ ଆସିଛୁ ଭାଇନାଙ୍କ ଦୋକାନକୁ। ରେମାନ ଭାଇ ପାର୍ଟି ଦେଉଛନ୍ତି, ତ ସେଥିପାଇଁ ଆମେ ଫୁଲ୍ ଖାଇବା ପାଇଁ ଆସିଛୁ।
ନହେଲେ ତା ଟିକେ
ରେମାନ ଭାଇ ମାନେ ଯିଏକି ପାର୍ଲରର ରେକର୍ଡ଼ିଷ୍ଟ। ଓକେ, ଦେଖିପାରୁଥିବେ, ମୁଁ ସବୁ କରୁଛି।
କ'ଣ କରିବା, ପାଗଳ ଭଳିଆ ବୁଲିବାକୁ ପଡୁଛି ଜବ୍ ପାଇଁ।
ତାଙ୍କେ ଦେଉଛନ୍ତି ଆମକୁ ପକୁଡ଼ି, ସାମୋସା ସବୁ ଟ୍ରିଟ୍। ତ ଆମେ ଆଜି ଯାଇଥିଲୁ ଗୋଟେ ୱାର୍କ ପାଇଁ ବୋଲି ଗୋଟେ ସେଇ ଖୁସିରେ।
ଆଉ ରୋଜାଲିନ ବି ଦିଅନ୍ତୁ ଆଉ ଅଧିକରୁ ଅଧିକ, ମାନେ ଏତେ ମାତ୍ରାରେ ସେୟାର କରନ୍ତୁ, ଏତେ ନୁହଁ, ପୁରା ଏତେ।
ଏତେ ମାତ୍ରାରେ ଦେଖାରେ ଭାଇନାଙ୍କ ଦୋକାନରେ ଏଠି ବଢ଼ିଆ ଟେଷ୍ଟି ଟେଷ୍ଟି ପକୁଡ଼ି ହବ, ତାପରେ ହବ ମିଠା, ତାପରେ ହବ ସମୋସା, ତାପରେ ଆଳୁ ବଡ଼ା ବି ଅଛି। ସବୁ ସୁପର ଟେଷ୍ଟି ଥିବ। ଭାଇନା, ଏପଟେ ଦେଖି ହାଇ କୁହ ତ, ହାଇ କୁହ। ଓକେ, ସେପଟେ ଭାଇମାନେ ବି ସମସ୍ତେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ, ଫୁଲ୍ କଷ୍ଟମର ମାନେ ୱେଟିଂରେ ଥିବେ। ଓକେ, ଭାଇମାନେ ସବୁ ଏପଟେ ଦେଖି ହାଇ କୁହ ତ, ସମସ୍ତେ ହାଇ କୁହ। ଏପଟେ ଦେଖ, ହାଇ କୁହ। ନାନୀ, ହଁ, ଆଉ ଗୋଟେ ଆମର ବ୍ୟୁଟିଫୁଲ୍ ନାନୀ ବସିଛନ୍ତି, ସବୁବେଳେ ସବୁ ପ୍ରକାର ଜିନିଷ ଗୁଡ଼ାକ ବନାଉଥାନ୍ତି। ଦେଖିପାରୁଥିବେ, ସମୋସା ବଡ଼ା ସବୁ ବନାନ୍ତି। ହାଇ କହିଦିଅ, ତମେ ବି ହାଇ କହିଦିଅ। ଓକେ, ହେଇଗଲା। ଇଏ ସୁନିତା ଗୋଟେ ପାଗଳ ହେଇଗଲାଣି। ସେ କ'ଣ କ'ଣ ସବୁ ହଉଛି, ବର୍ଷା ଦେଖିକି, ପାଗ ଦେଖିକି ଖାଲି ସେ ଭିଜୁଛି।
ତାଙ୍କ ପୋଲିସ ଭଳିଆ ଅଛନ୍ତି, ରାୟଗଡ଼ା ପୋଲିସ ପାଖେ।
କ'ଣ ହଉଛୁ ତୁ? ଓ, ବେଶ ଖୁସିରେ ଅଛୁ? କେତେ ଖୁସିରେ ଅଛୁ? ହଉ, ତ ଆମେ ଏବେ ଯିବା କି ଖାଇବା ପାଇଁ?
ତମର ବ୍ଲଗରେ ସବୁ ଲଗେଇ ଦଉଛି ଯେ।
ହେ ଗାଇସ୍, ଆମେ ଯାଉ ରୋଜି।
ସେଇଠିର ସିନ୍ ବସୁଥିବ।
ତ ଆପଣମାନେ ଦେଖିପାରୁଥିବେ, ସୁନିତା ସିନ୍ ସୁଟ୍ କରୁଛି।
ନେଇ।
ଦେଖି କୁଆଡ଼େ କୁଆଡ଼େ ନେଇଯିବି।
ଆମେ ଥିଏଟର ପହଞ୍ଚିଲୁ। ରୋଜି ନାନୀ ଛିଡ଼ା ହେଇଯାଇଛ।
ମୁଁ ଅଲରେଡ଼ି ଭିତରେ ଅଛି। ଭାଇନାଙ୍କୁ ବି ସୁଟ୍ କରି ମୋତେ ଲାଷ୍ଟ ଟାଇମ୍ ହେଲ୍ପ କରିଥିଲେ। ହାଇ କୁହ ଭାଇନା, ହାଇ କୁହ। ଆମେ ଯାଉଛୁ ଏବେ ମୁଭି। ଫାଇନାଲି ବେବି ମୁଭି ଖତମ, ଏବେ ଆମେ ଘରକୁ ଯାଉଛୁ। କେମିତି ଥିଲା ରେ ବେବି ମୁଭି? ଏଇଟା ସହିତ ଥ୍ରୀ ଟାଇମ୍ସ ହେଲା।
Highlight. ମୋର ଦୁଇଟା।
ପୁଣି ଥରେ ଆମେ ପଳେଇ ଆସିଲୁ ହାଇଡ୍ ଆଉଟ୍ ରେଷ୍ଟୁରାଣ୍ଟ। ଖୋଲେ ଖୋଲେ। ଭାଇମାନେ କୁଆଡ଼େ ଗଲେ? ନାହାନ୍ତି। ପଳେଇ ଆସିଲେ ଆମର ଭାଇମାନେ, କୁଆଡ଼େ ହଜି ଯାଇଥିଲେ। ସୋ ଫ୍ରେଣ୍ଡସ୍, ଆମେ ତ ମୁଭି ଦେଖି ପଳେଇ ଆସିଲୁ, ବେବି ମୁଭି ଫିନିଶ୍, ଆଣ୍ଡ ଆମେ ପୁଣି ଥରେ ଆସିଛୁ ହାଇଡ୍ ଆଉଟ୍ ରେଷ୍ଟୁରାଣ୍ଟ। ମୁଁ କହୁଥିଲି ଆପଣମାନଙ୍କୁ କି ହାଇଡ୍ ଆଉଟ୍ ରେଷ୍ଟୁରାଣ୍ଟରେ ବହୁତ ଟେଷ୍ଟି ଟେଷ୍ଟି ଖାନା ମିଳେ ବୋଲି। ତ ଓକେ, ଆମେ ଏବେ ଅର୍ଡ଼ର କରିଦେଲୁଣି butter naan and chilli mushroom and veg fried rice, ତାପରେ ଆଉ କ'ଣ, ପନିର ମସଲା। ତ ନା, ଆସିଲା ପରେ ସୋ କରିବା। ତ ଓକେ, ସେସବୁ ଆସିବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ ପୁଣି ଥରେ। ସୁନିତାର ପୋଜ୍ ଖାଲି ସବୁବେଳେ ଏଇଟା। ତ ଆମେ ଆମର ଖାଇବା ଆସିବା ପର୍ଯ୍ୟନ୍ତ ସୁନିତା ସହିତ କିଛି କଥା ହେବା। କ'ଣ ସୁନି ନାହାନ୍ତି? ଲୋକେଶ ଭାଇ, ଲୋକେଶ ଭାଇ ମୋତେ ଆଜି ସକାଳେ ପଚାରୁଥିଲେ, ଦିଦି କ'ଣ ହେଲା, ତମେ ରେଷ୍ଟୁରାଣ୍ଟ ଆସୁନ ବୋଲି। ଲୋକେଶ ଭାଇ ପାଇଁ ବୋଲି ଆସିଲେ, ତାଙ୍କେ ନାହାନ୍ତି, କୁଆଡ଼େ ଯାଇଛନ୍ତି କି? ଠିକ୍ ଅଛି ଗାଇସ୍, ଆଉ ଗୋଟେ ଭାଇ ପଳେଇ ଆସିଲେ ଆମର, କୁଆଡ଼େ ଯାଇଥିଲେ ଏବେ ଦେଖାଗଲେ। ଭାଇ, ଲୋକେଶ ଭାଇ କୁଆଡ଼େ ଗଲେ? ଘରକୁ ପଳେଇଲେ? ଓ ଓକେ ଓକେ, ଲୋକେଶ ଭାଇ ଘରକୁ ପଳେଇଲେ। 10 ମିନିଟ୍ରେ ଆସିବେ ଅଙ୍କଲ। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ସୋ ମୁଁ ଭାବିଲି କି ଆମର ଲୋକେଶ ଭାଇ ଆସିବେନି ଆଉ, କ'ଣ ଦେହ ଖରାପ ଅଛି ବୋଲି କହୁଥିଲେ ଯେତେବେଳେ, ତ ତାଙ୍କେ ଏବେ ଆସିବେ ବୋଲି ଅଙ୍କଲ କହିଲେ। ତ ଆମେ ୱେଟ୍ କରିବା ଲୋକେଶ ଭାଇଙ୍କ ପାଇଁ। କ'ଣ କହୁଥିଲୁ? ଚପ୍ରା। ଇଏ ଖାଲି ପୋଜ୍ ଦଉଛି, ମାତ୍ର କିଛି କହୁନି।
ବଟର ନାନ୍ ତିନିଟା, ପନିର ହାଇଦ୍ରାବାଦୀ ଗୋଟେ ପାର୍ସଲ।
ଏଉ ଲୋକେଶ ଭାଇ, ହାଇ। କ'ଣ କୁଆଡ଼େ ପଳେଇଥିଲ? ମୁଁ ତମକୁ ଆସୁ ଆସୁ ଖୋଜିଲି। ମାମୁଁ ଘରକୁ କି?
ଗୋଟେ ପାର୍ସଲ।
ଆଚ୍ଛା, ହଉ ହଉ, ଠିକ୍ ଅଛି। ଭାଇ ଫୁଲ୍ ବିଜି ଯାଉଛନ୍ତି କାମ କରି। କ'ଣ ଗାଇସ୍, ଆପଣମାନେ ଦେଖିପାରୁଛନ୍ତି ଆମର ସୁନିତା କ୍ୟାମେରାରେ ଫଟୋ କାଢ଼ିବା ପାଇଁ କେତେ ଛଟପଟ ହେଉଛି। ଆରେ ବଟଲ ଆଡ଼ୁଛି, ମାରିବି ଗୋଟେ ଗୁଦା, ଜାଣିଛୁ ନା। ରାହୁଲ ଭାଇ କେତେବେଳେ ଆସିବ ମୋ ଫ୍ରାଇଡ଼୍ ରାଇସ୍ ବୋଲି ୱେଟ୍ କରିଛନ୍ତି। ରେମାନ ଭାଇ ଝାମ୍ପରା ମୁଣ୍ଡା ହେଇଛନ୍ତି ବୋଲି ଖାଲି ଲୁଚୁଛନ୍ତି।
ଯିବା
ମେସିନ୍ ଚଲେଇବା ବ୍ୟସ୍ତ।
ଯିବା।
ତମେ ବର୍ଷାରେ ଆସିଲା ବେଳେ ଟୋଟାଲି ଓଦା ହେଇନଥିବ ନାକି? ତମ ଫେସ୍ ଓଦା ହେଇନଥିବ?
ରେନକୋଟ୍।
ରେନକୋଟ୍ ନାହିଁ, ଫେସ୍। କାହିଁକି ନା ତମର ଚୁଟି ଏମିତି ଅଛି ଯେ ବର୍ଷା ପଡ଼ିଲେ ବି ଏମିତି ଆଣିଦେବ ଛତା ପରି।
ହଁ, ନାଇଁ, ଚୁଟି ତ ଇଏରେ କରାହେଇଯାଇଛି।
କେତେଟା ଚଢ଼େଇ ଆସି ବସି ଦେଇଥିଲେ କୁହ ତ।
ଦେଖ ଦେଖ ଦେଖ, ଏତେ ଇନସଲ୍ଟ କି ଆଉ ଭାଇ।
ଅପେଣ୍ଡେଡ୍ କରୁଛନ୍ତି, ଆଉ ମାସେ ଭିତରେ ଦେଖିବ।
ପୁରା ପ୍ଲେନ୍, ପୁରା ଷ୍ଟ୍ରେଟ୍ କରିଦେଇଥିବ ନାଇଁ ଚୁଟି?
ପୁରା ଷ୍ଟ୍ରେଟ୍, ପୁରା ପ୍ଲେନ୍ ଏଠି।
ଆମ ରାହୁଲ ଭାଇ କ'ଣ କିଛି କହୁନାହାନ୍ତି?
ତାପରେ ସେଲ୍ଫି।
ରାହୁଲ ଭାଇ।
ଏବେ ନାହିଁ।
କ'ଣ ହେଲା, କିଛି କହୁନ?
ତାପରେ।
ସେଲ୍ଫି ଗୋଟେ କାଢ଼ି ଦିଅ ତମ।
କ'ଣ କହିବ?
ତମେ ଆଗ କୁହ।
ତାପରେ।
ତମେ ଏକା କୁହ ପୁଣି।
ପୁରା ସେଲ୍ଫି ନେବା ଡେଲି।
ମୁଁ କହିବି କି?
ମୁଁ ତ
ରାହୁଲ ଭାଇ ଦେଖ କେତେ ମୋଟୁ ହେଇଯାଇଛନ୍ତି ଏବେ। ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ରେକର୍ଡ଼ିଂ ପାଇଁ ଯାଇଥିଲି, ସେତେବେଳେ କେତେ ପତଳା ଥିଲେ, ନାଇଁ କି?
ଆଉ ଏସି ଅନ୍ କରିଦେଇଥିଲେ ଆମ ପାଇଁ।
ହଁ, ଏସି ତ ଏତେ ଥଣ୍ଡାରେ ବାବୁ।
ଶୁଣ ଶୁଣ, ଗୋଟେ ପ୍ଲାନ୍ କରିବା, ଦେଓମାଳି ଯିବା।
ହଁ, ବ୍ଲଗ୍ରେ ଆଡ଼୍ କରିବି। ଦେଓମାଳି ଯିବା କହିବାଟା।
ଦେଓମାଳି ଯିବା?
ହଁ, ଯିବା।
କେବେ?
ଇଏ ଆମର ଖାଇବା ପଳେଇ ଆସିଲା। ଆପଣମାନେ ଦେଖିପାରୁଥିବେ କେତେ ସ୍ପାଇସି ସ୍ପାଇସି ଅଛି। ସ୍ପାଇସି ନାହିଁ, କେତେ କ୍ରାଞ୍ଚି କ୍ରାଞ୍ଚି ଅଛି। ଏଇଟା ହେଉଛି ଚିଲି ମସରୁମ୍, ଏଇଟା ହେଉଛି ପନିର ମସଲା, ଏଇଟା ହେଉଛି ବଟର ନାନ୍।
ଆଜି ରେହମାନର ବାର୍ଥଡେ ଅଛି ତ।
ଆଜି ରେମାନ ଭାଇଙ୍କ ବର୍ଥଡେ।
ରେହମାନର ବାର୍ଥଡେ।
ତମ ବର୍ଥଡେ?
Happy birthday to you.
seriously?
ସେଇଟା ପାଇଁ ତ ଏତେ ସବୁ।
ତମ ବର୍ଥଡେ ଭାଇ ଆଜି?
Happy birthday to
ଏଇଟା ହେଉଛି fried rice. ଭାଇ ଆଣ୍ଡ ଭାଇ ଖାଉଛନ୍ତି ଫ୍ରାଇଡ଼୍ ରାଇସ୍ ଆଣ୍ଡ ଆମେ ଦୁଇଟା ଖାଉଛୁ ବଟର ନାନ୍। ଆମର ଖାଇବା ପଳେଇ ଆସିଲା, ତ ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ।
ବାର୍ଥଡେ।
ଆପଣମାନେ ଦେଖିପାରୁଥିବେ।
ଆସିବ। ଆରେ ଆସିବ, ଦୁଇ ଜଣଙ୍କୁ ଇନଭାଇଟ୍।
ଷ୍ଟାର୍ଟ।
ଆମର ଗୋଟେ ଭାଇ ଅଛି ରାଜା, ସିଏ କଣ?
ସୋ ଗାଇସ୍, ମୋର ଖାଇବା ତ କମ୍ପ୍ଲିଟ୍ ଆଣ୍ଡ ଏବେ ଯାଇ ଖାଇସାରିନାହାନ୍ତି।
ଭାଇ ରଜା।
ଦେଖିପାରୁଥିବେ ପିଲାମାନେ ବସି ଖାଉଛନ୍ତି।
ପନିର ବଟର ମସଲା ଗୋଟେ କହିଲେ ଏଇଟା। ଆଉ ପ୍ରନ୍ଟା ଡ୍ରାଇ କହିଲି।
ତ ଓକେ ଗାଇସ୍, ଠିକ୍ ଅଛି। ଆଜି ମୁଁ ଯାହା ବି କଲି ଆପଣମାନଙ୍କୁ ଶୋ କଲି।
ଚିଲି ମାନେ ଡ୍ରାଇ ଆଇଟମଟା ଶୁଖିଲା
ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ like, share, comments and Rosalin ମିଡ଼ିଆକା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି।
chilli prawn ସେଇଟା କହିଲେ।
ତ bye, love you all.
ସେଇଟା butter naan ଗୋଟେ କହିଲେ, ଚିଲି ପ୍ରନ୍ ଗୋଟେ କହିଲେ।
Love you too.